ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ବର୍ତ୍ତମାନ ସାଙ୍ଗମାନେ, ସକାଳୁ ଉଠିକି ଆକ୍ଚୁଆଲି ବହୁତ ସାରା କାମ କରିଥିଲେ ଘରେ ଥିଲା ବି ଏଯାଏଁ ବି ଏପଟରେ କାମ କରିଛନ୍ତି। ଯେହେତୁ ଘରକୁ ଆମେ ଯିବୁ, ତ ଯାହା ବି ହେଲେ ଘରକୁ ମାନେ ପୁରା ସଫାସଫି କରିକି ଯିବାକୁ ପଡ଼ିବ, ନହେଲେ ଆସିଲା ବେଳକୁ ପୁରା ଅଳିଆ ହେଇଯାଇଥିବ। ଅସରପା ଫସରପା ଘରେ ଅଛନ୍ତି, ବୁଲୁଛନ୍ତି ହେଲା। ବର୍ତ୍ତମାନ ଫାର୍ଷ୍ଟ ଆମର ରୋଷେଇ ଘର ଯାହା ବି ରୋଷେଇ ହେଇଥିଲା, ଆମର କ'ଣ ହେଇଥିଲା ସକାଳୁ? ରୁଟି ହେଇଥିଲା। ଏଇଠି ଅଛି ଆହୁରି ରୁଟି ଆଉ ଭଜା ହେଇଥିଲା। ଖାଇସାରିବା ପରେ ଏ ରୋଷେଇ ଘରେ ଯେତିକି ବାସନ କୁସନ ଥିଲା ସବୁ ସିଧା ମାଜିଲେ। ମାଜିଲା ପରେ ଆକୁ ସଫା କଲେ, କାହିଁକିନା ଆସୁ ଆସୁ 4-5 ଦିନ ବୋଧେ ହେଇଯିବ। ତ ଅସନା ହେଇକି ପଡ଼ିଥିଲା, ସବୁ ସଫା ହେଲା। ଆଉ ପରିବାରେ କିଛି ନାହିଁ, ନହେଲେ ଆରଥର ଆମର ପରିବା ବହୁତ ଥିଲା। ଏଇଟା କ'ଣ ଅଛି? ଧୁଆ ହେବ। ପରିବାର ଆଉ କିଛି ନାହିଁ। ଆଳୁ ଥିଲା, କ'ଣ କଲ? ହଁ, କୁଆଡ଼େ ନେଇଯାଇଛ? ଘରକୁ ନେଇକି ପଳେଇବା କାହିଁକି? ତ ସାଙ୍ଗମାନେ, ଆରଥର କ'ଣ ହେଇଥିଲା, ଆମର ପରିବା ଫରିବା ଥିଲା ସବୁ, ପୋଟଳ ଭେଣ୍ଡି ଫେଣ୍ଡି ରଖିଦେଇକି ଯାଇଥିଲୁ। ଆଉ ଆସୁ ଆସୁ 2-4 ଦିନ ଉପରେ ହେଇଗଲା। ତ ଆସିଲା ବେଳକୁ ସେ ସବୁ ପଚି ଯାଇଥିଲା, ଟମାଟୋଟା ପଚି ଯାଇଥିଲା, ଭେଣ୍ଡି ଗୁଡ଼ା ସବୁ ଶୁଖି ଯାଇଥିଲା। ତ ସାର୍ ଏଥର ପରିବା କିଛି ନାହିଁ ନା। ଆଉ ଆଳୁ ଫାଳୁ କିଛିଟା ଥିଲା, ଆଳୁ ରସୁଣ ପିଆଜ ଏମିତି କିଛି ଥିଲା। ଇଏ ତାଙ୍କର କ'ଣ କହୁଛନ୍ତି, ସବୁ ବ୍ୟାଗରେ ପୁରେଇ ଦେଇଛନ୍ତି ହେଲା। ଆଉ ଏପଟେ ଗୋଟେ ଡଷ୍ଟବିନ୍ ଅଛି, ଏଇଟାକୁ ପକେଇବା ଏବେ। ଆଉ ଗୋଟେ ରୋଷେଇ ଘର ଅଛି। ଆଉ ଏସବୁ, ଆଉ ଏଠି ବିସ୍କୁଟ୍ ଅଛି, ନେଇଯିବା ହେଲା। ବିସ୍କୁଟ୍ ନେଇଯିବା, ଏ ବିସ୍କୁଟଟା ଘରେ ଖାଇବା। ଆଉ ଦେଖନ୍ତୁ, ମୁଁ ଏତେ ବଡ଼ ପାଗଳ, କାଲି ମାନେ ମୋ ପ୍ୟାଣ୍ଟ ସାର୍ଟ ସବୁ ଅସନା ହେଇଥିଲା, ମୁଁ ଆଗରୁ ସଫା କରିବା କଥା, କିନ୍ତୁ ମୁଁ ମୋର କାଲି ରାତିରେ ସଫା କରିଛି। ଆଉ ଆମର ତ ବାଲକୋନି ନାହିଁ, ଶୁଖିବା ପାଇଁ ଜାଗା ନାହିଁ, ତ ଏଇଠି ତାର ବାନ୍ଧିକି ଶୁଖା ହୁଏ ଆମର ସବୁବେଳେ ରାତିରେ, ସକାଳକୁ ଶୁଖିଯାଏ। ଏ ହାଲକା କପଡ଼ା ଗୁଡ଼ାକ ଶୁଖିଯାଏ, କିନ୍ତୁ ଏ ଜିନ୍ ପ୍ୟାଣ୍ଟ ଗୁଡ଼ାକ ଆଉ ତାର ଶୁଖୁ ହିଁ ନାହିଁ। ଏ ଦେଖୁନାହାନ୍ତି, ମୋ ପ୍ୟାଣ୍ଟଟା ଶୁଖିନି ଏଯାଏ। ଏହାକୁ ପିନ୍ଧିକି ଯିବି, ଧୁଆ ହେଇଛି, ଓଦା ଅଛି, ଶୁଖିନି। ଆକୁ ପୁଣି କ'ଣ କେମିତି ଗୋଟେ ଶୁଖିବାକୁ ପଡ଼ିବ, ଶୁଖିଲେ ଯିବା ପୁଣି ପିନ୍ଧିକି। ଆଉ ସକାଳୁ ଉଠିକି ସିଧା ଏତିକି ବ୍ୟାଗ୍ ପ୍ୟାକ୍ କରିଛନ୍ତି, ସବୁ କରିଦେଇଛ ନା ଆହୁରି କିଛି ବାକି ଅଛି? ଏସବୁ କିଛିଟା ଜିନିଷପତ୍ର ଅଛି ଏଇସବୁ। ଏଇ ଆଳୁ ପିଆଜ ଆରି ଭିତରେ ଅଛି, ଆଉ ୟା ଭିତରେ କପଡ଼ା ଗୁଡ଼ା ଅଛି, ବୋଟଲ ରଖା ହେଇଛି। ବର୍ତ୍ତମାନ ଫ୍ରେଣ୍ଡସ୍, ଟାଇମ୍ ଆସି ବାଜିଲାଣି 3ଟା। ଆଉ ବର୍ତ୍ତମାନ ଏବେ ଆମେ ଖାଉଛୁ, କାହିଁକିନା ବହୁତ ସାରା କାମ ଥିଲା, ସବୁ ସଫାସଫି ଘର ହେଲା, ଆଉ ଜିନିଷପତ୍ର ପ୍ୟାକିଂ ହେଲା, ଆହୁରି ବି କିଛିଟା ଜିନିଷ ସେପଟେ ଅଛି, ସେ କିଛି ଛାଡ଼ନ୍ତୁ। ଆଉ ଏଥିମଧ୍ୟରେ ଦେଖନ୍ତୁ, ସେ ତାଙ୍କର ଶାଢ଼ୀ ପିନ୍ଧି ସାରିଲେଣି। ମୁଁ କହୁଥିଲି ଡ୍ରେସ୍ ପିନ୍ଧିକି ଯିବାକୁ, ଇଏ କହିଲେ ନାଇଁ, ମୁଁ ଆଜି ଶାଢ଼ୀ ପିନ୍ଧିକି ଯିବି। କ'ଣ ତାଙ୍କ ମନକୁ ଆସିଲା, ଶାଢ଼ୀ ପିନ୍ଧି ପକେଇଛନ୍ତି। ଖାଇବାରେ କିଛି ରୋଷେଇ ହେଇନି କାମ ପାଇଁ, ଆଉ ବର୍ତ୍ତମାନ ରୁଟି ଆଉ ଟମାଟୋ ସସ୍ ଲଗେଇକି ଖାଉଛୁ। ତ ବର୍ତ୍ତମାନ ଜଲ୍ଦି ଜଲ୍ଦି ଖାଇକି ଯିବ, କାହିଁକିନା 3ଟା ବେଳେ ବହୁତ ଖରା ହେବ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଖାଇକି ବାହାରିକି ପଳେଇ ଆସିଲୁ। ଆଉ ଏଠି ସ୍କୁଟିରେ ସବୁ ଜିନିଷପତ୍ର ଏଠି ଲଦିଦେଲି, ବେଶୀ କିଛି ନାହିଁ, ଗୋଟେ ବ୍ୟାଗ୍ ଏଟା ପୁରା ଫୁଲ୍ ଅଛି କପଡ଼ା ଲତା ଆଉ ଜିନିଷପତ୍ର ଯାହା ବି। ଆଉ ଏଇଟା ତ ବ୍ୟାଗ୍ ସବୁବେଳେ ନେଇକି ଯାଏ। ଆଉ ଏଥିରେ ବି ସେ କପଡ଼ା ଲତା ଅଛି, ତଳେ ସେ ତାଙ୍କ କପଡ଼ା ଲତା, ଉପରେ ମୋର ଆଉ ଜିନିଷପତ୍ର ଯାହା ବି ଅଛି ୟା ଭିତରେ କିଛି ଅଛି, ଆଉ ଏ ସ୍କୁଟିର ଡିଗି ଭିତରେ କିଛି ଅଛି। ଆଉ ଏପଟେ ସୀତା ଯିବା ପୂର୍ବରୁ ମାଆଙ୍କୁ ଟିକେ କଲ୍ କରିକି ଜଣାଉଛନ୍ତି। ତ ବର୍ତ୍ତମାନ ଏବେ ଆମେ ବାହାରିବା। ଟାଇମ୍ ଆସିକି ବାଜିଲାଣି, କେତେଟା ବାଜିଲାଣି ଦେଖିବା। 3ଟା 21 ବାଜିଲାଣି। ମିଟର ଟିକେ ସେଟ୍ କରିଦେବା, 00 କରିଦେବା, ଦେଖିବା ଏଇଠୁ ଆମ ଘରଟା କେତେ କିଲୋମିଟର। ଠିକ୍ ଅଛି, ତ ବର୍ତ୍ତମାନ ବାହାରିବା। ଆଉ ସେ ଦେଖନ୍ତୁ, ଆଜି ଶାଢ଼ୀରେ କେତେ ସୁନ୍ଦର ଦେଖାଯାଉଛନ୍ତି। ଯିବା। ସୋ ଫ୍ରେଣ୍ଡସ୍, ବହୁତ ବାଟ ଆସିଲା ପରେ ଫାଇନାଲ୍ ଆସିକି ପହଞ୍ଚିଲେ ପଟ୍ଟାମୁଣ୍ଡେଇରେ। ବର୍ତ୍ତମାନ ଖାଇବା ଗୁପଚୁପ୍ ସ୍ପେଶାଲ ବାଲା, ଯେଉଁଟା ବାଦାମ ପଡ଼ିଥିବ ଖାଅ। ଏଇଟା ଖାଅ। ଏଇ ଯେଉଁ ରୋଡ଼ଟା ନାହିଁ, ସେପଟେ ଯିବ ଭିତରକନିକା। ସେଇଠୁ ମିନିମମ୍ 70 କିଲୋମିଟର ଭଳିଆ ବୋଧେ ହେବ। ସେଇଟା ଲେଖା ହେଇଛି ଭିତରକନିକା 59 କିଲୋମିଟର।
ସମୁଦ୍ର ଏଇପଟେ।
ହଁ।
ପେଣ୍ଠ ସମୁଦ୍ର ବି ଏଇପଟେ।
ହଁ, ଏଇ ରୋଡ଼ରେ।
92 କିଲୋମିଟର, ମାନେ 100 କିଲୋମିଟର ଆସିନୁ। ତ ଫ୍ରେଣ୍ଡସ୍, ଆସିଲା ବେଳେ ସିଙ୍ଗଡ଼ା ଫିଙ୍ଗଡ଼ା ସବୁ କିଣିକି ଆଣିଥିଲି, ଏଇଠି ରଖିଥିଲି, ସେଥିରେ ଗଳି ପଡ଼ିଛି ବାଟରେ କୁଆଡ଼େ। ଯିଏ ପାଇଛ ସିଏ କ'ଣ ଖାଇବ? ସୋ ଫାଇନାଲ୍ ଫ୍ରେଣ୍ଡସ୍, ଘରେ ଆସି ପହଞ୍ଚିଗଲୁ। ଆଉ ଏପଟେ ଦେଖନ୍ତୁ ମାମା, ମୋନା, ଏପଟରେ ଇପ୍ସିତା। ଆଉ ଆସିଲା ବେଳେ ଗୋଟେ ଘଟଣା, ମାନେ ଦୁର୍ଘଟଣା ଘଟିଗଲା କି ଘରେ ପହଞ୍ଚିଲି। ଆକ୍ଚୁଆଲି ଆସିଲା ବେଳେ ସିଙ୍ଗଡ଼ା ଫିଙ୍ଗଡ଼ା, ଚପ୍ ଫପ୍ ସବୁ ନେଇକି ଆସିଥିଲି ଏ ଆମ ଓଳାଘର ମାର୍କେଟରୁ। ହଁ, ଡିଗ୍ରେ ତ ଜିନିଷ ଅଛି, ଖାଇବା ଜିନିଷ ଆଣିଥିଲା ନା ଏଇଠୁ। ତ ମୁଁ ସିଆଡ଼ୁ ଆଣିନଥିଲି, ଏ ପାଖରୁ ଆଣିଲି। ଆଉ ମୁଁ କ'ଣ କରିଥିଲି ନା, ତାକୁ ମାନେ କେଉଁ ବ୍ୟାଗ୍ ଫ୍ୟାଗ୍ରେ ପୁରେଇ ନଥିଲି, ଏମିତି ରହିକି ଚାପି ଦେଇଥିଲି। କୋଉଠି ପଡ଼ିଥିବ କହୁନି?
କେ ମୁଁ କେମିତି ଜାଣିବି? ଓଳାଘରରେ ଆଣିଛୁ ମାନେ ଓଳାଘର ରାସ୍ତାରେ ପଡ଼ିଥିବ, ସେ ଫାଙ୍କା ରାସ୍ତା।
କୋଉଠି ଗଳି ପଡ଼ିଛି।
ଏଇଟା ସୁନାକୁ ଦବ।
ଯିଏ ଯୋଉଟା ପସନ୍ଦ କରିବେ ଆଉ।
ଆଉ ସୁନା ମାଉସୀ କହିଥିଲା ଗୋଟେ ଆଣିବା ପାଇଁ, ତ ମୁଁ ଦୁଇଟା ନେଇ ଆସିଛି, ତାଙ୍କର ଦେଇଦେବା, ଦୁଇ ଜଣଙ୍କୁ ଖୁସି ହେଇଯିବ।
ଏଇଟା କିନ୍ତୁ ବଢିଆ ଦେଖାଯାଉଛି, ଏଇଟା ଭଲ।
ଏଇଟା କାଲି ଆଣିଛି, ଏଇଟା ଆଗରୁ ଆଣିଥିଲି।
ସିଷ୍ଟମ ଭଲ, ତାର ଭିତରେ ବି ସବୁ ଠିକ ଅଛି।
ଆଉ ଏଇ ସିଙ୍ଗଡ଼ା ବାପା ଆଣିଥିଲେ, ମୁଁ ଯୋଉ ଆଣିଥିଲି ସେ ବାଟରେ ଗଳି ପଡ଼ିଲା କୋଉଠି। ମୁନା ଖାଇଥାନ୍ତା, ମୁନା ପାଇଁ ଆଣିଥିଲି, ଗଳି ପଡ଼ିଲା।
ମୁନା ପାଇଁ ଆଣିଥିଲେ।
ଏଇଟା କାହାର?
ହଁ, ମୁଁ କାଲି ଆଣିବି ମେଳାରୁ।
ଖାଲି ମାରିବେ।
ଏଇଟା ବାଇ ଆଡ୍ରେସ୍।
ହୁଁ, ଖୁସିର।
ସେ ଚିହ୍ନିବ।
ଖୁସି ଆସିବ ନା, ସିଏ ଗୋଟେ ସବୁ କେତେ ଥର ଫୋନ କରିକି ଭାଇ ଡ୍ରେସ୍ ଗୋଟେ ଆଣିଦବ, ଭାଇ ଡ୍ରେସ୍ ଗୋଟେ ଆଣିଥିବ। ହଉ ଆଉ।
ସେଟା ଇଏ ସେଟା ଦେଖ, ରଙ୍ଗୀନ ଡ୍ରେସ୍ ଆଉ।
ଏତେ ମେଡିସିନ କିଏ ଖାଉଛି? ବାପାଙ୍କର କାଶ ହଉଛି।
କାଶ ମେଡିସିନ ମୁଁ ଖାଉନା।
ତମେ ଖାଇବନି?
ବାନ୍ତି ଲାଗୁଛି। ଦିଟା ଶାଢ଼ୀ।
ଏଇଟା ହଉଛି ମୋନାର କଳାଟା।
ମୋନା ବ୍ଲୁ କହିଥିଲା।
ବ୍ଲୁଟା।
କୁଚା ମୁଚା ହେଇଯାଏ, ତାକୁ ଆଇରନ୍।
ଦେଖ, ତୋ ଓନି ଚିରି ଦେଇଥିଲି, ସେଥିପାଇଁ ଓନି ଗୋଟେ ଦେଇଛି ତୋ ପାଇଁ। ଓନି ଗୋଟେ ଆଗେ ଆସିଥିଲା, ମୁଁ ତାକୁ ଧୋଇଲା ବେଳେ ବୁଡେଇ ଦେଲି, ସେ ତାର ନାଲି ହେଇଗଲା।
ମୋର ବ୍ଲାକ୍ କଲର ଡ୍ରେସ୍ ଟା ଅଛି।
ଏଇ ଏଇ, ତା ପାଇଁ ଆସିଛି, ମୁଁ ଜାଣିଥିଲି ମାଡ଼ ଲାଗିବେ। ତାପରେ ବି ଏକା ଡିଜାଇନ ଦିଟା କଲର ଆଣିଲେ, ସିଏ ତାର କହିଲେ ମୋର ବ୍ଲୁ।
ନଖ ଫୁଟେଇଦେଲା ବେ, ପଡିଲା ବାରି।
ମତେ ଗୋଟେ ଶାଢ଼ୀ।
ଆଉ ବ୍ଲାକ୍ କଲର ତୋର ପସନ୍ଦ ବା?
ମୋର ଅଛି ବା ଡ୍ରେସ୍ ଦିଟା।
ଦେଖା, ଏଇଟା ଖାଲି ବ୍ଲାଉଜ ଆଣୁଛି ତ ଶାଢ଼ୀ ଆଣିନି। କହିଲି ମାରିକି ନେଇକି ଯିବି ପିନ୍ଧିବି।
ଆମର ତ ଟେଲର ଅଛି, ଯିଏ ଯାହା ଦବ ସବୁ ମରା ହବ ଆଇଛି।
ମାରିବି, ମାରିକି ପିନ୍ଧିବି।
ସେ ବ୍ୟାଗରେ ଖାଲି ମୋର କପଡ଼ା।
ସର୍ଫ ଗୋଟେ।
ମୁଁ ସର୍ଫ ନେଇ ଦେଖ, ମେଞ୍ଚେ 100 ଟଙ୍କାରେ ଆଣିଥିଲି, ମେଞ୍ଚେ ସରେଇ ପାଇନି ଯେ ଘରକୁ ନେଇନି, କହିଲି ଆମ ସରେ ସଫା କରିବେ।
ବୋତଲ ନା?
ହୁଁ, ବ୍ୟାଗ ଅଛି।
ଗୋଟେ ବ୍ୟାଗରେ ଅଛି ଆଉ ଗୋଟେ ଡିକିରେ ଅଛି। ଚାଲ, ଡିକିର ଜିନିଷଟା ନେଇ ଆସିବେ।
ମୋର ଏଇ ବୋତଲ।
ଡିକିରେ ଆହୁରି ଭଲଟି ଅଛି।
ଡାଇମଣ୍ଡ ଭଲଟା ଅଛି କହିଦେଲେ ବୋଲି ଦେଇଦେଇଛି କହିବାକୁ।
ଆଣେ ଆଣେ, ଚାବି କାଇଁ? ଫ୍ରେଣ୍ଡସ୍, ଦେଖନ୍ତୁ, ସେ ତାଙ୍କ ପାଖରେ ଗୋଟେ 8000 ଟଙ୍କାର ଶାଢ଼ୀ ଅଛି, ଯୋଉଟାକି ମିଛ କଥା କହୁଛି, ମୁଁ ଜାଣିଛି।
ସତରେ?
ମୋର ବିଶ୍ୱାସ ହଉନି।
ଏଇଟା 8000 ଟଙ୍କା ଶାଢ଼ୀ।
ହଁ, ଏଟା ପାଟ ଶାଢ଼ୀଟା ବା ଏଟା।
ହଉ, ଆଉ ଦେଖି।
ଏଟା ଯୋଉ ଇଏ ଶାଢ଼ୀ।
8000 ଟଙ୍କା ଶାଢ଼ୀ ପିନ୍ଧିକି।
ଆଉ ପିନ୍ଧା ଜିନିଷକୁ ଆଜିକାଲି କିଏ କିଣିବ? ଏଟା ତ ସୁନାଟା ହେଇଛି ଯେ।
ଦେଖ, ଇଏ ପୁରୁଣା ଯୁଗରେ କିଣିଥିଲେ ନା, ଠକେଇ ଦେଇଛନ୍ତି। ଯା ଇଚ୍ଛେଇ।
ହଁ, ମନେ ନାହିଁ। ଏ କଣ ଖୋଲି ପକେଇଲୁନି? ହଉ ଥାଉ, ମୁଁ ରଖିଦିଏ ଆଲଣାରେ ପୁଣି ସଜେଇ। ଲାଇନଟା ଆସୁନି, ପଳେଇଲା।
ଏଇ ଆଲଣାକୁ ଟେକି ନେଇଯିବି ସିଆଡ଼ୁ।
ଆଉ ଜିନିଷ ଏଠି ରହିଛି କେତେ, ସେଠି କେତେ ଆଲଣା ମିଳିବ, ଏଠୁ ବୋହି ବୋହି ଗୋଟେ ଆଲଣା ନେଇକି ଯିବ।
ଟେଲର ମେସିନ୍ କେହି ଚଲାଉନାହାନ୍ତି, ସେଇଭଳିଆ ଥୁଆ ହେଇଛି। ପାର୍କର ସର୍ଫ ମୁଁ ସବୁ ନେଇ ମୁଁ ସିଲଭର ପ୍ଲେ ବଟନ୍ ମଗେଇଛି, ଆସିବ, ନେଇକି ପଳେଇବି।
ଆସେ ଆସେ।
ହୁଁ।
ଏଠିକି ଆସିବ।
ହୁଁ।
ହଉ, କେକ୍ ଦବୁ ନା?
କେକ୍ଟା ଦେଇପାରିବା।
କେକ୍ଟା ସେଠି କାଟି ନଥିଲେ, ଏଇଠି କାଟିଦେବି ଆଉ ଆସୁ ଆଗେ।
କେବେ କଟା ହେଇନି, ଖାଲି ଯୋଉ ମିଳେ ଯୋଉ ପିସ୍ ବାଲା, ସେଇଆକୁ ଆଣିକି ଖାଇ ଦେଇଥିଲୁ ଆମେ। ଖାଲି ଧଳାଟା କିନ୍ତୁ ଜଗିକି ରଖିବା ପାଇଁ ପଡ଼ିବ ଟିକେ କଣ ହେଇଗଲା।
ଅଲଗାରେ ଧୋଇବୁ ତାକୁ, ଅଲଗା କୋଉ କଲର ସହିତ ଯଦି ଧୋଇଦେବୁ, ସେ ସେଇ ରଙ୍ଗର ହେଇଯିବ।
ଏ ପା ଗୋଟେ ଧଳା ଆଣିଥିଲି, ଏଇଟାକୁ ଗିଳିଦେଲା। ତୋ ନେବି ଆଉ କୋଉଦିନ ଆଣିଥିଲି ନା?
ଏମିତି ସାଙ୍ଗମାନେ ଭଉଣୀ ଭିତରେ ମାଡ଼ ଲାଗନ୍ତି ସବୁ।
ସାଙ୍ଗେ ସାଙ୍ଗେ ହଗି ଦେଇଛି।
ତ ଫ୍ରେଣ୍ଡସ୍, ଏଇପଟେ ଦେଖିପାରୁଥିବେ ଆମର ଗୋଟେ ଶିରା ବନ୍ଧା ହେଇକି, ଆ ଭିତରେ କ'ଣ ପାରା ଫାରା ଅଛି ତ ଶୁଣିନି, ମୋ ହାତ ତ ପାଉନି। ଏଇଟା ଦେଖିବା କ'ଣ ଅଛି।
ଦେଖା ହେଲାନି କିଛି।
ତ ସାଙ୍ଗମାନେ, ରାତି ଆସିକି ବହୁତ ହେଇଗଲାଣି ଆଉ ଫାଇନାଲି ଭିଡ଼ିଓଟା ଏଡ଼ିଟିଂ ମୋର କମ୍ପ୍ଲିଟ୍ ହେଇଗଲା। ଆକ୍ଚୁଆଲି ଆସିଲା ପରେ ଟିକେ ମାର୍କେଟ ଯାଇଥିଲି, ଯାଇକି ଟିକେ ହେୟାର କଟ୍ କରିଦେଇଛି, ସେଥିପାଇଁ ଟିକେ ଅଲଗା ଲାଗୁଥିବି। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ କିଛି ଏମିତି ଥିଲା। ଆଉ ବେଶୀ କିଛି ଆଜି ବ୍ଲଗ୍ ବି ବନା ହେଇପାରିଲାନି। ଜଲ୍ଦି ଜଲ୍ଦିରେ ଘରୁ ବାହାରିକି ପଳେଇ ଆସିଲୁ। ତାପରେ ଏଠି ଆସିକି ପହଞ୍ଚୁ ପହଞ୍ଚୁ ରାତି ହେଇଗଲା। ମାନେ 3:30ରେ ବାହାରିଥିଲୁ, ଆସିକି ପହଞ୍ଚୁ ପହଞ୍ଚୁ 6:30 ଉପରେ କେତେଟା ହେଇଗଲା, ମାନେ ଅନ୍ଧାର ହେଇଗଲା, ରାତି ହେଇଗଲା। ତ ସେଇଟା ପାଇଁ ଆମକୁ ଜଲ୍ଦି ଜଲ୍ଦିରେ ଆସିବାକୁ ପଡ଼ିଲା। ଜଲ୍ଦି ଜଲ୍ଦିରେ ଆସିକି ମଧ୍ୟ ଏତେ ଲେଟ୍ ହେଇଗଲା। ମାନେ ଲେଟ୍ କରିକି ଆସିଥିଲେ ଆହୁରି ବହୁତ ଲେଟ୍ ହେଇଯାଇଥାନ୍ତା। ଠିକ୍ ଅଛି, ଆଉ କାଲିଠାରୁ ନୂଆ ବ୍ଲଗ୍ ଆସିବ, ବହୁତ ହି ଧମାକେଦାର ବ୍ଲଗ୍ ଆସିବ। ଘରେ ନା ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ତ ଆପଣମାନେ କାଲିର ବ୍ଲଗ୍ ୱେଟ୍ କରିକି ଥାନ୍ତୁ। ଆଉ ଆଜିର ବ୍ଲଗ୍ରେ ଆମକୁ ବିଦାୟ ଦିଅନ୍ତୁ। ରହିଲୁ ସାଙ୍ଗମାନେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ଆଉ ହଁ, ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ।